ନମସ୍କାର, ଜୟ ମା ସମଲେଇ। ହୋଲି ହେଉଛି ଭାରତର ଗୋଟେ ପ୍ରସିଦ୍ଧ ହିନ୍ଦୁ ପର୍ବ, ଯାହାକେ ରଙ୍ଗର ପର୍ବ ବୋଲି ବି କୁହାହେସି। ହୋଲି ପ୍ରତିବର୍ଷର ଫଗୁନ ମାସର ପୂର୍ଣ୍ଣମୀ ଦିନରେ ପାଳନ କରାହେସି। ଇ ପର୍ବ ଆମକେ ଆନନ୍ଦ, ଭାଇଚାରା ଆଉ ପ୍ରେମର ସନ୍ଦେଶ ଦେଇଥିସି। ହୋଲି ପାଳନ ପଛେ ଅନେକ କିମ୍ବଦନ୍ତୀ ଆଉ ପୁରାଣ କଥା ରହିଛି। ତ ସାଙ୍ଗମାନେ, ମୋର୍ ନାଁ ହେଲା ପରମେଶ ଆଉ ଆପଣମାନେ ଦେଖବାଟା ଆରମ୍ଭ କରି ସାରିଛନ୍ ମିଷ୍ଟର ଖୋଜର ଗୋଟେ ନିଆରା ଏପିସୋଡ। ଇ ଏପିସୋଡରେ ଜାନ୍ମା ହୋଲି ପର୍ବର ଧାର୍ମିକ, ସାମାଜିକ ଆଉ ସାଂସ୍କୃତିକ ମହତ୍ୱର ବାରେ। ତ ଭିଡ଼ିଓକେ ଆରମ୍ଭ କର୍ମା। ହୋଲି ପାଳନର ପ୍ରଧାନ କଥା ହେଉଛି ଭକ୍ତ ପ୍ରହ୍ଲାଦ ଆଉ ଅସୁର ରଜା ହିରଣ୍ୟକଶିପୁଙ୍କର କଥା। ପୁରାଣ ଅନୁସାରେ ହିରଣ୍ୟକଶିପୁ ନିଜକେ ଭଗବାନ ଭାବି ସବକୁ ପୂଜା କରବା ଲାଗି ଆଦେଶ ଦେଇଥିଲେ। ହେଲେ ତାଙ୍କର ନିଜର ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ବଡ଼ ଭକ୍ତ ଥିଲେ ଆଉ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ, ଯାହାର ଲାଗି ବୋଲି ଅସୁର ରଜା ହିରଣ୍ୟକଶିପୁ ବହୁତ ରାଗୁଥିଲେ ଆଉ ପ୍ରହ୍ଲାଦଙ୍କୁ ମାରବାର ଲାଗି ଅନେକ ଥର ଚେଷ୍ଟା କରି ବିଫଳ ବି ହେଇଥିଲେ। ଶେଷରେ ସେ ନିଜର ଭଉଣୀ ହୋଲିକାକେ ପ୍ରହ୍ଲାଦକେ ଧରିକରି ନିଆଁର ଚିତାରେ ବସବାର ଲାଗି କହିଥିଲେ। ହୋଲିକାକେ ବର ମିଳିଥିଲା, ନିଆଁ ତାକେ କେବେ ପୋଡ଼ି ନେଇ ପାରି। ହେଲେ ଭଗବାନଙ୍କର କୃପା ଯୋଗୁଁ ପ୍ରହ୍ଲାଦ ବଞ୍ଚିଗଲେ ଆଉ ହୋଲିକା ନିଆଁରେ ହିଁ ଜଲିଗଲେ। ଭକ୍ତ ପ୍ରହ୍ଲାଦଙ୍କର ରକ୍ଷାର ଲାଗି ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ହିରଣ୍ୟକଶିପୁକେ ବଧ କରି ସଂସାରରେ ଶାନ୍ତି ଆଉ ଧର୍ମର ସ୍ଥାପନା କରିଥିଲେ। ଇ ଘଟଣାକେ ମନେ ପକାବାର ଲାଗି ହୋଲିର ପୂର୍ବ ଦିନରେ ହୋଲିକା ଦହନ କରାହେସି, ଯାହାକେ ଛୋଟ ହୋଲି ବି କୁହାହେସି, ଆଉ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ମନାଯାଏସି। ହୋଲି ସାଙ୍ଗେ ରାଧାକୃଷ୍ଣଙ୍କର କଥା ବି ଜଡ଼ିତ ଅଛି। କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ଶ୍ୟାମ ବର୍ଣ୍ଣ ଆଉ ରାଧାଙ୍କର ଗୋରା ବର୍ଣ୍ଣ। ମଜାକରେ ଶ୍ରୀକୃଷ୍ଣ ରାଧାଙ୍କୁ ରଙ୍ଗ ଲଗାଉଥିଲେ ଆଉ ସେଦିନୁ ରଙ୍ଗ ଖେଲବାର ପ୍ରଥା ଆରମ୍ଭ ହେଇଥିବା କୁହାଯାଏସି। ବିଶେଷ କରି ବୃନ୍ଦାବନ ଆଉ ମଥୁରାରେ ହୋଲି ଧୁମଧାମ ଭାବେ ପାଳନ ହେଇଥିସି। ଆଉ ଗୋଟେ ପୌରାଣିକ କଥା ଅନୁସାରେ ମାତା ପାର୍ବତୀ ମହାଦେବ ଶିବକେ ଧ୍ୟାନରୁ ବାହାର କରି ପୁନର୍ବାର ସଂସାରୀ ଜୀବନକେ ଆନବାର ଲାଗି ବସନ୍ତ ପଞ୍ଚମୀ ଦିନ ପ୍ରେମର ଦେବତା କାମଦେବକେ ଅନୁରୋଧ କରିଥିଲେ। ଆଉ ମାତାଙ୍କର ଅନୁରୋଧ ରକ୍ଷା କରି କାମଦେବ ନିଜର ପ୍ରେମ ବାଣ ମହାଦେବଙ୍କ ଉପରେ ଛାଡ଼ିଥିଲେ। ମହାଦେବ କ୍ରୋଧରେ ନିଜର ତୃତୀୟ ଚକ୍ଷୁ ଖୋଲିଦେଲେ ଆଉ ସେହି ଅଗ୍ନିଶକ୍ତିରେ କାମଦେବ ଭସ୍ମ ହେଇଗଲେ। କାମଦେବଙ୍କର ସ୍ତ୍ରୀ ରତି ଆଉ ମାତା ପାର୍ବତୀ ବହୁତ ଦୁଃଖିତ ହେଲେ। ତାରପରେ 40 ଦିନ ଧରି ଦେବୀ ରତି ଘୋର ତପସ୍ୟା କଲେ। ଦେବୀଙ୍କର ଘୋର ତପସ୍ୟା ଆଉ ଭକ୍ତି ଦେଖି ମହାଦେବ ପ୍ରସନ୍ନ ହେଇକରି କାମଦେବକେ ପୁନର୍ଜୀବନ ଦେଇଥିଲେ। ବସନ୍ତ ପଞ୍ଚମୀରୁ 40 ଦିନ ପରେ କାମଦେବଙ୍କର ପୁନର୍ଆଗମନକେ ହୋଲି ଭାବେ ପାଳନ କରୁଥିବା କଥା ରହିଛି। ଆଉ ହୋଲିର ପୂର୍ବ ଦିନକେ କାମ ଦହନ ବି କୁହାଯାଇଥିସି। ହୋଲି ବସନ୍ତ ଋତୁର ଆଗମନରେ ଆଇସି, ଯେନ୍ ସମୟରେ ଚାଷୀମାନେ ନୂଆ ଫସଲ ପାଇସନ୍, ଯାହାର ଲାଗି ଖୁସି ଆଉ ଆନନ୍ଦର ପର୍ବ ଭାବେ ପାଳନ କରାହେସି। ଇ ପ୍ରକାର ହୋଲି ଧାର୍ମିକ, ସାମାଜିକ ଆଉ ସାଂସ୍କୃତିକ ମହତ୍ଵ ଥିବା ଗୋଟେ ପ୍ରମୁଖ ପର୍ବ, ଯେନ୍ ପର୍ବକେ ଖାଲି ଦେଶ ନୁହେଁ, ବିଦେଶରେ ବି ପାଳନ ହେସି। ଇ ହୋଲିରେ ଆପଣମାନଙ୍କର ଜୀବନ ବି ରଙ୍ଗମୟ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଉ ଆଜିର ଇ ଖୋଜର ଏପିସୋଡକେ ଆମେ ଇନେ ହିଁ ଶେଷ କରୁଛୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ମା ସମଲେଇ।